Hi guys, welcome to my YouTube channel. ତ ମୁଁ ଯାଉଛି ତ ଏବେ ବାହାରିଲିଣି ଠାକୁର ପୂଜା କରିବାକୁ। ହେଲେ ଆମେ ସମସ୍ତେ ତ ନବରାତ୍ରି ପାଳନ କରୁଛୁ। ତ ମୁଁ ଗୋଟେ ଭିଡ଼ିଓ ବନେଇ ବୋଲି ଭାବୁଥିଲି, ହେଲେ ବନେଇ ପାରିଲିନି, କାହିଁକି ନା ଆମର ସବୁଆଡ଼େ ଯଜ୍ଞ ହେଉଥିଲା, ତ ଆମେ ସେଠିକି ଯିବାକୁ ପଡ଼ୁଥିଲା। ତ ଏବେ ତ ଲାଷ୍ଟ ହେବାକୁ ପଡ଼ିଲାଣି। କାଲି ତ ଲାଷ୍ଟ ଦିନ ରାମନବମୀ, କାଲି ଆମେ ବଢ଼େଇବୁ। ତ କାଲି ଲାଷ୍ଟ ଦିନ ଆମର ସାଲେପୁର ଠାକୁରାଣୀଙ୍କ ପାଖରେ ଆମର ଲାଷ୍ଟ ଦିନ ମହାଯଜ୍ଞ ହେବ। ମୁଁ ତ ଏଇଠି କଳସ ବସେଇଛି। ତ ଆମେ ଭଡ଼ା ଘରେ ଅଛୁ, ତେଣୁକରି ତ ଜାଗା ବହୁତ ସର୍ଟେଜ୍। ଏଇ ଥାକରେ ମୁଁ ଠାକୁରାଣୀଙ୍କର କଳସ ବସେଇଛି। ଆଉ ଏଠି ମୁଁ ଦୀପଟିଏ ଦେଉଛି, ଦେଖନ୍ତୁ। ଆଉ ମାଆଙ୍କ ଫଟୋ ରଖିଛି। ଏବେ ବାସନ ମାଜିକି ଆଣିକି ରଖିଛି, ତ ଏବେ ମୁଁ ପୂଜା କରିବି। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ରଖିଛି। ତ ଫୁଲ କାଢ଼ିନି, ଏବେ ଫୁଲ କାଢ଼ିକି ଯାଉଛି ପୂଜା କରିବି। ଦେଖନ୍ତୁ, ମୁଁ ଏବେ ପୂଜା ତ ସାରିଲି, ଏବେ ଯାଉଛି ଚଉରା ପୂଜା କରିବି। ତ ଏଠି ମୁଁ ଅଖଣ୍ଡ ଦୀପ ଜାଳିଛି, 9 ଦିନ ଯାକ ମୁଁ ଜାଳୁଛି, ଦେଖନ୍ତୁ। ଆଉ ଏଠି ତ ମୋର ପୂଜା ହେଇ ସରିଲା। ଏବେ ମୁଁ ଭୋଗ କରିସାରିଲି, ଏବେ ଯାଉଛି ଝୁଣା ତ ଦେଲି, କର୍ପୂର ଆଳତି ଏଇଠି ହେଇ କରିଛି। ମୋର ଆଳତି ନଥିଲା, ତ ମୁଁ ଏଇ ଦୀପରେ କର୍ପୂର ଆଳତି କରିଦେଉଛି। ତ ମୁଁ ଏବେ ଯାଉଛି ଚଉରା ପୂଜା କରିବି। ଆଉ ମୁଁ ଏଠି ତ ଅଖଣ୍ଡ ଦୀପ ଜାଳିଛି, ତ ତାକୁ ଆମେ ଘୋଡ଼େଇ ଦେବି। ଟିକେ ନ ଘୋଡ଼େଇଲେ ପବନ ବାଜିକି ଲିଭି ଯାଇପାରେ, ସେଥିପାଇଁ ମୁଁ ଏତିକି ଦରବୁଢ଼ା କରିଦିଏ। ତ ମୋ ମାଆକୁ ଏଇଭଳି ଭାବରେ ପୂଜା କରିଛି, କାହିଁକିନା ଆମେ ତ ଉପରେ ରହିଛୁ, ଫୁଲ ନାହିଁ। ମୁଁ ଗେଣ୍ଡୁ ଫୁଲ କିଣି ଆଣିକି ପୂଜା କରୁଛି। ତ ଯେତିକି ଫୁଲ ମୁଁ ସେତିକିରେ ମାଆଙ୍କୁ ସଜେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମାଆଙ୍କୁ ପୂଜା କରୁଛି। ଏଇଠି ମୁଁ ଚଉରା ରଖିଛି, ଦେଖନ୍ତୁ। ମୁଁ ଏବେ ପୂଜା କରିବି। ସବୁ ଠାକୁରଙ୍କର ଭୋଗ ସବୁ, ପାଣି, ଧୂପକାଠି ସବୁ ନେଇ ଆସିଛି। ଏଠିକି ମୁଁ ପୁରୀ ଯାଇଥିଲି, ତ ଅବଢ଼ା ଆମେ ଖାଇଥିଲୁ, ସେ କୁଡ଼ୁଆ ସବୁ ମୁଁ ଆଣିକି ଏଠି ରଖିଛି। କେତେବେଳେ କ'ଣ କେଉଁ କାମରେ ଲାଗିପାରେ, ସେଥିପାଇଁ ମୁଁ ଆଣି ଏଠି ରଖିଛି। ମୁଁ ତ ଏବେ ଚଉରା ପୂଜା କରିସାରିଲି। ତ ଏବେ ଯାଉଛି ମାଆଙ୍କର ମନ୍ତ୍ର ଜପିବି। ସଂକଳ୍ପ ନେଲା ବେଳେ ଯିଏ ଯେତେ ଥର କହିଥିବେ, ସେ ସେତେ ଥର ମନ୍ତ୍ର ଜପିବେ। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।